ମାଲକାନଗିରି ଜିଲ୍ଲାରେ ଦେହ ବ୍ୟବସାୟରେ ପର୍ଦ୍ଦାଫାଶ କରିଛି ମାଲକାନଗିରି ପୋଲିସ। ଏହାର ସୂଚନା ପାଇବା ପରେ ପୋଲିସ 2 ଜଣ ଯୁବତୀଙ୍କ ସହ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଜିଲ୍ଲାର ଦରିଗୁଡ଼ା 1 ନମ୍ବର ଟେକବାଡ଼ି ସାହି ଓ ମଲ୍ଲିକେଶ୍ୱର କଲୋନୀରେ ଦେହ ବ୍ୟବସାୟ ଚାଲିଥିବା ବେଳେ ଏମାନଙ୍କୁ ଧରାଯାଇଛି। ବ୍ୟବସାୟ ପାଇଁ କଲିକତାରୁ 2 ଜଣଙ୍କୁ ଆଣିଥିବା ବେଳେ ଏକ ନାବାଳିକାକୁ ମଧ୍ୟ ଏହି ଦେହ ବ୍ୟବସାୟରେ ନିୟୋଜିତ କରାଯାଇଥିବା ସୂଚନା ରହିଛି। ନାବାଳିକାର ବୟସ 15 ବର୍ଷ ହୋଇଥିବାରୁ ଚିକିତ୍ସା ନିମନ୍ତେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଏହି ରାକେଟରେ ଜଡ଼ିତ ଥିବା ଲୋକଙ୍କଠାରୁ ମୋବାଇଲ, ମୋଟରସାଇକେଲ, କଣ୍ଡୋମ, ଗର୍ଭନିରୋଧକ ଔଷଧ ଓ କିଛି ଟଙ୍କା ପୋଲିସ ଜବତ କରିଛି। କୋଲକାତା, କଟକ, ସମ୍ବଲପୁର ଅଞ୍ଚଳରୁ ଯୁବତୀମାନଙ୍କୁ ଆଣି ଜିଲ୍ଲାର ବିଭିନ୍ନ ସ୍ଥାନରେ ରଖି ଅନୈତିକ କାର୍ଯ୍ୟରେ ଲଗାଉଥିବା ସୂଚନା ରହିଛି। ଗିରଫ ଅଭିଯୁକ୍ତଙ୍କ ନାମରେ ଧାରା 356, 370/366 କ, 373 ଭଳି ଗୁରୁତର ମାମଲା ରୁଜୁ କରିଥିବା ଏସଡିପିଓ ଅଭିଳାଷ ଜି ସୂଚନା ଦେଇଛନ୍ତି।
ଆମେ କିଛି ଇନଫର୍ମେସନ ପାଇଥିଲୁ କି ମାଲକାନଗିରି ଏରିଆରେ ପ୍ରଷ୍ଟିଟ୍ୟୁସନ କାମ ଚାଲିଛି। ତାପରେ ପୋଲିସ ଟିମ୍ ଡିଫରେଣ୍ଟ ସ୍ଥାନରେ ରେଡ୍ କରିଥିଲୁ। ଦରିଗୁଡ଼ା MPV 1ରେ ରେଡ୍ କଲା ବେଳେ 2 ଜଣ ଲେଡିଜକୁ ଆରେଷ୍ଟ କରିଥିଲୁ, because ସେମାନେ ଏକ ମାଇନର ଝିଅ, 15 ବର୍ଷ ଝିଅକୁ କନଫାଇନ୍ କରିକି ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ କରୁଥିଲେ ଏବଂ ସେ ସ୍ଥାନରେ और 2 ଜଣ ମେଲ୍ ପର୍ସନକୁ ଆରେଷ୍ଟ କରିଥିଲୁ, ମାଇନର ଝିଅକୁ ରେସ୍କ୍ୟୁ କରିଥିଲୁ और ମେଡିକାଲ ଟ୍ରିଟମେଣ୍ଟ କରିଥିଲୁ। ନେକ୍ସଟ ଆମେ ଟେକବାଡ଼ି ଏରିଆରେ ରେଡ୍ କଲା ବେଳେ 2 ଜଣ କୋଲକାତାରେ ଆସିଥିବା ଲେଡିଜକୁ ରେସ୍କ୍ୟୁ କରିଥିଲୁ। ସେମାନଙ୍କୁ ୱେଷ୍ଟ ବେଙ୍ଗଲରୁ ଆଣି ଏଠାରେ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ କରିଥିବା 3 ଜଣକୁ ଆରେଷ୍ଟ କରିଥିଲୁ, 2 ଜଣକୁ ରେସ୍କ୍ୟୁ କରିଥିଲୁ। ନେକ୍ସଟ ମାଲିକେଶ୍ୱର କଲୋନୀରୁ ମଧ୍ୟ ଏକ ଲେଡିକୁ ରଖି ଏପାରେ ପ୍ରଷ୍ଟିଟ୍ୟୁସନ କରିଥିବା ଏକ ପର୍ସନକୁ ଆରେଷ୍ଟ କରିଥିଲୁ। ରେଡ୍ ସମୟରେ ଆମେ ସିଡକ୍ଟିଭ ଆଇଟମ୍ସ, ପିଲ୍ସ, ଟାବଲେଟ୍ସକୁ ଜବତ କରିଥିଲୁ। ଆକ୍ୟୁଜ ମାନେ ୟୁଜ୍ କରିବା ଭେହିକଲ୍ସ, ମୋବାଇଲ ଫୋନ୍ସକୁ ସିଜ୍ କରିଥିଲୁ, because ସେମାନେ लड़की को फोटो व्हाट्सएप को यूज करी लड़की को इमेज को ट्रांसमिट करी कि प्रोस्टिट्यूशन बिजनेस एस्टेब्लिश କରିଥିଲି। ଏ ସମ୍ପର୍କରେ ମାଲକାନଗିରି ପୋଲିସ ଷ୍ଟେସନରେ ଦୁଇଟା କେସ୍ ରେଜିଷ୍ଟ୍ରେସନ କରିଛି। ମାଇନର ଝିଅ को ऊपर प्रोस्टिट्यूशन चलने के लिए हमें पॉक्सो एंड रेप केस और अदर रेस्क्यू विक्टिम्स के ऊपर प्रोस्टिट्यूशन करी, इसलिए इमोरल ट्रैफिकिंग फॉर प्रोस्टिट्यूशन के।
ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.